କ୍ରୀଡ଼ା ସମ୍ମାନ ପରିବର୍ତ୍ତନ କରାଗଲା।
କ୍ରୀଡ଼ା ପୁରସ୍କାର ନାଁଟି ପରିବର୍ତ୍ତନ ନେଇ ବିଜ୍ଞପ୍ତି ବାହାରିଛି, କ'ଣ କହିବେ ସେ ସମ୍ପର୍କରେ, କ'ଣ ପ୍ରତିକ୍ରିୟା?
ତ ରାଜ୍ୟ ସରକାର ପରିବର୍ତ୍ତନ କ'ଣ କରେ? ରାଜ୍ୟ ସରକାର ଓଡ଼ିଶା ରାଜ୍ୟ କ୍ରୀଡ଼ା ପୁରସ୍କାର ଏ କଥାଟି କଲେ, ଏଥିରେ କୌଣସି ପରିବର୍ତ୍ତନ ହେଇଯାଇନି ଏବଂ ସମସ୍ତ ରାଜ୍ୟର ଏବଂ ରାଜ୍ୟରେ ଅନେକ ବରପୁତ୍ରମାନଙ୍କ ଏ ରାଜ୍ୟ ପ୍ରତି ଅବଦାନ ଅଛି, ଅନେକ କ୍ରୀଡ଼ାବିତମାନଙ୍କର ଅବଦାନ ଅଛି। ତେଣୁ ଇଏ ସର୍ବୋପରି ସମସ୍ତଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ପୁରା ରାଜ୍ୟ କ୍ରୀଡ଼ା ପୁରସ୍କାର।
ହଠାତ୍ ପରିବର୍ତ୍ତନ, ହଠାତ୍ ବିଜ୍ଞପ୍ତିର କାହିଁକି?
କିଛି ହଠାତ୍ ପରିବର୍ତ୍ତନ, ସରକାର କେତେବେଳେ ନିଷ୍ପତ୍ତି ନେବେ ଏବଂ ସେଇଟା ଏ ନିଷ୍ପତ୍ତି ନେଲେ ଏବଂ ସେଥିରେ ହଠାତ୍ ଆଉ ଭାବିଚିନ୍ତିକିରି ନିଷ୍ପତ୍ତି ନିଆଯାଇଛି।
କ'ଣ ଭାବିଛନ୍ତି, ଚିନ୍ତା କରି କରାଯାଇଥିବ?
ନିଶ୍ଚିତ ଭାବରେ ସରକାର ସେ କଥାକୁ କହିବେ, ସରକାର କହିବେ ଯେ ସରକାର କ'ଣ ଭାବିଚିନ୍ତି କରିଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଓଡ଼ିଶା ରାଜ୍ୟ କ୍ରୀଡ଼ା ପୁରସ୍କାର ଏବଂ ଓଡ଼ିଶାର ସମ୍ମାନ ଏବଂ ସମସ୍ତଙ୍କୁ ନେଇକରି ଇଏ ଯେହେତୁ ଓଡ଼ିଶା ରାଜ୍ୟର, ତେଣୁ ଓଡ଼ିଶା ରାଜ୍ୟ କ୍ରୀଡ଼ା ପୁରସ୍କାର ହେଇଛି।
ଆଗକୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆସୁଛି, ତ ଆପଣମାନେ ଏଇ ଯୋଉ ରାଜନୈତିକ ଯୋଉ ହେଉଥିଲା ବୈଠକ, ଆଗରୁ କେତେ ମାତ୍ରାରେ ସବୁ ପ୍ରସ୍ତୁତ ପୁଣି ହେଲେଣି ଆଗକୁ?
ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟକାରିଣୀରେ ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ ହେଲା ଏବଂ ସରକାର ଏବଂ ସଂଗଠନ ଏବଂ ରାଜ୍ୟର କିଭଳି ଭାବରେ ବିକାଶ ହେବ ସେ କଥା ପାଇଁ ଚିନ୍ତା କରାଗଲା। କାରଣ ଆମେ ଯାହା ଯାହା ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଉଲ୍ଲେଖିତ କରିଥିଲା, ତାହାକୁ ଗୋଟି ଗୋଟି ପ୍ରତିଶ୍ରୁତି ପାଳନ କରିବ ଏବଂ ସେ କଥାକୁ ନେଇକରି ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମଧ୍ୟ ସରକାରଙ୍କର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ପ୍ରତ୍ୟେକଟି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟ କରିବେ।